ଅନ୍ଦରପୁର ଅଞ୍ଚଳରେ ବସ୍ତିବାସିନ୍ଦାଙ୍କୁ ବାସଗୃହ ଯୋଗାଇଦେବା ଘଟଣାର ମୁଖ୍ୟ ଅଭିଯୁକ୍ତ ରାଜା କରଣ ହେଲେ କୋର୍ଟ ଫରୱାର୍ଡ। 14,90,000 ନଗଦ ଟଙ୍କା ଜବତ କଲା Commissionerate Police. Bureau report, Odisha Mobile TV.
ସେମାନଙ୍କୁ ଆପଣମାନଙ୍କ ଦ୍ୱାରା ମଧ୍ୟ ଆମେ ମଧ୍ୟ ଏକ ପ୍ରକାର ବାର୍ତ୍ତା ଦଉଛୁ ଯେ ଥାନା ପୋଲିସ ଜନସାଧାରଣଙ୍କ ସହିତ ଅଛି ଏବଂ ଯେଉଁମାନେ ଏ ନିରୀହ ଲୋକମାନେ ଠିକ ଠକାମିର ଶିକାର ହେଇଛନ୍ତି, ସେମାନେ ମଧ୍ୟ ଆସନ୍ତୁ ଏବଂ ଆମକୁ ଆସିକି ମଧୁପାଟଣା ଥାନାରେ ପହଞ୍ଚନ୍ତୁ ଏବଂ ଆମେ ସେମାନଙ୍କର ନିଶ୍ଚିତ ଭାବରେ ଯାହା ଏଫଆଇଆର ବା ତାଙ୍କର ଯାହା ଅସୁବିଧା ହେଇଛି, ଆମେ ସେଇଟା ନିଶ୍ଚିତ ଭାବରେ ଆମେ ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରିବୁ।
ସାର୍, ଯୋଉମାନେ ଟଙ୍କା ଦେଇଥିଲେ ସେମାନେ ପାଇବା ପ୍ରୋସେସ କଣ, କେମିତି ପାଇବେ?
ଆମେ ବର୍ତ୍ତମାନ ସୁଦ୍ଧା ସେଇ ଆକ୍ୟୁଜ ରାଜା କରଣଙ୍କର ସର୍ଚ୍ଚ କଲା ପରେ ଘରୁ ଆମେ ଯୋଉ 14,90,000 ଟଙ୍କା ଆମେ ଆପାତତଃ ପାଇଛୁ, ସେମାନଙ୍କର ଆମେ ତାପରେ ଦେଖିବୁ କୋଉଠି ବ୍ୟାଙ୍କରେ କ'ଣ ପଇସା ଅଛି, କ'ଣ ଅଛି, ସେଇଟା ମଧ୍ୟ ଆମେ ଭେରିଫାଏ କରିବୁ ଏବଂ ସେଇଟା ଆମେ କରି ମାନ୍ୟବର କୋର୍ଟକୁ ମଧ୍ୟ ଆମେ ସେଇଟା ଜଣାଇବୁ। ସେଇଟା ତଦନ୍ତ ପରିସରଭୁକ୍ତ ରହିବ, ତାପରେ ତଦନ୍ତରେ ଯାହା ବାହାରିବ ସେଇଆ କରାଯିବ।
ସାର୍, ଆଉ ସହଯୋଗୀ ଯେଉଁମାନେ ସେ ଅଫିସ ଫଫିସରେ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲେ?
ନାଇଁ, ଯାହା ବର୍ତ୍ତମାନ ଏଇ ତିନିଟା କେସ୍ ତଦନ୍ତ ପରିସରଭୁକ୍ତ ଭିତରେ ଯାହା ବିରୁଦ୍ଧରେ ଆମର ପ୍ରମାଣ ମିଳିବ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି, ଯୋଉ ନିରୀହ ଜନସାଧାରଣ ଠକାମିର ଶିକାର ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ଟଙ୍କାର ଠକେଇ କରିଛି ବୋଲି କିଛି
ଲୋକ ସେମିତି ମାନେ ବର୍ତ୍ତମାନ ଲୋକ ବି ଆସୁଛନ୍ତି, ଏଫଆଇଆର ଦଉଛନ୍ତି। ତେଣୁ ଆମେ ତ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛୁ, ମାନେ କଂକ୍ରିଟ କହିପାରିବୁ ନାହିଁ କେତେ ଟଙ୍କା କଣ ହେଇଛି। ଆପାତତଃ ବର୍ତ୍ତମାନ ଯେତିକି ଇନଭେଷ୍ଟିଗେସନ, ଲକ୍ଷାଧିକ ଟଙ୍କା ସେ ନେଇଯାଇଛନ୍ତି ଲୋକମାନଙ୍କଠୁ ଠକାମି କରିକି।
ସାର୍, ଜଣେ ସ୍ତ୍ରୀ ଲୋକ ମଧ୍ୟ ଏଥିରେ ରାଜା କରଣ ଲୋକଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିବା କୁହାଯାଇଛି, ମିଡିଲ। ତାପରେ କିଛି ତାହାକୁ
ନାଇଁ, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ତେଣୁ ମୁଁ ଯାହା କହିଲି, ଯାହା ବିରୁଦ୍ଧରେ କାର୍ଯ୍ୟ ମାନେ ପ୍ରମାଣ ମିଳିବ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆମର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ପୂର୍ବରୁ ଯୋଉ ଦୁଇଟି ମାମଲା ଥିଲା, କୋଉ ମାମଲା ଥିଲା?
ସେ ତାଙ୍କର 2009 ମସିହାରେ ଗୋଟେ ମିସଲେନିୟସ୍ କେସ୍ ଗୋଟେ ତାଙ୍କ ନାଁରେ ଥିଲା। ଆଉ ଏବେ ତାଙ୍କର ଆଉ ଗୋଟେ ତାଙ୍କର 2005 ମସିହାରେ ଗୋଟେ କେସ୍ ମଧ୍ୟ ତାଙ୍କ ନାଁରେ ଥିଲା।
ସାର୍, ଏଇ କେସରେ ଦଫା କଣ କଣ ଲାଗିଛି?
ଏ କେସରେ ଆମର 420, 406 ଠକେଇ ଆଉ ମିସଆପ୍ରୋପ୍ରିଏସନ କରିଦେଇଛନ୍ତି, ଡକୁମେଣ୍ଟ ଫର୍ଜରୀ କରିକିରି ସେ ଲୋକମାନଙ୍କୁ ଯୋଉଟା ଆଣିଛନ୍ତି ଡକୁମେଣ୍ଟଟା ଦେଲେ ସେଟା ଫର୍ଜରୀ ଡକୁମେଣ୍ଟ, ଆଉ 468 କରିଛନ୍ତି, ଚିଟିଂ କରିଛନ୍ତି ଲୋକମାନଙ୍କ ସହିତ, ଏଇ ଦଫା ସବୁ ଲାଗିଛି।
ସାର୍, କିଛି ବ୍ୟକ୍ତି କହୁଛନ୍ତି ଯେ ସେଥିରୁ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ସେ ଘରୁ ମିଳିଛି, ହୁଏତ ସେଠି ସେକ୍ସ ରାକେଟ ବି ଚାଲିଥାଇପାରେ ବୋଲି ହୁଏତ କିଛି ଅଭିଯୋଗ ଆସୁଛି ସାଧାରଣ ଲୋକଙ୍କର।
ନାଇଁ, ସେଠି ତ ଲୋକମାନେ ତ ସେଠି ହାଉସିଂ ପ୍ରୋଜେକ୍ଟରେ ଘର ନେଇକିରି ଯୋଉମାନେ ଲିଗାଲ ଲୋକ ସେମାନେ ମଧ୍ୟ ରହୁଥିଲେ। ତେଣୁ ସେଠି
ନାଇଁ, ସେ ଅଫିସ ଘରେ, ଯୋଉ ଅଫିସ ଘରେ ରାଜା କରଣ ଯୋଉଟା ଅଫିସ କରିଥିଲା ସେଇ।
ସେଟା ଆମେ ତାକୁ ସେମାନେ ସିଏମସି ଅଫିସରୁ ଆମେ ଯାଇଥିଲୁ, ସେମାନେ ସିଲ୍ କରି ଯାଇଛନ୍ତି। ଆମେ ସେ ସିଏମସି ଅଫିସକୁ ଡାକିବୁ, ତାଙ୍କ ଅଫିସରକୁ ଡାକିବୁ ଏବଂ ଆମ ପ୍ରେଜେନ୍ସ ସେଟା ଖୋଲାଯିବ, କଣ ତା ଭିତରେ ଅଛି କଣ ନାହିଁ।
ସାର୍, ମ୍ୟୁନିସିପାଲିଟି କିଛି ଏଫଆଇଆର ଦେଲାନି?
ମ୍ୟୁନିସିପାଲିଟି ଆମକୁ ବର୍ତ୍ତମାନ ସୁଦ୍ଧା ସେମାନେ ଲିଖିତ ଆକାରରେ କିଛି ଦେଇନାହାନ୍ତି ଏବଂ ସେମାନଙ୍କର ସେଦିନ ଯୋଉମାନେ ରିଲିଜ ତାଙ୍କର ଘରୁ ସେମାନେ ଏଭିକ୍ସନ କରିଥିଲେ, ସେମାନେ କହିଥିଲେ ଯେ 33 ଜଣ ଲୋକଙ୍କୁ ସେମାନେ ବାହାର କରିଛନ୍ତି ବୋଲି ସେ ଘର ଭିତରୁ ଇଲିଗାଲି। ତାଙ୍କର ଯାହା ଫର୍ଦର ଡେଭଲପମେଣ୍ଟ ସେମାନେ ଆମକୁ ନା, ସେମାନେ କିଛି
ସେମାନେ କିଛି କମ୍ପ୍ଲେନ ଦେଇନାହାନ୍ତି?
ସାର୍, ଏଇଟା କେତେ ଦିନର ଘଟଣା ହବ, କେତେ ଦିନ ହବ?